ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କୃତି ଭଞ୍ଜ ଆଉ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଏଇଠି ଗୋଟେ ନୂଆ ଟ୍ରିକ୍ ଶିଖିବା, କେମିତି ହ୍ୱାଟ୍ସଆପ୍ରେ ନିଜ ଫ୍ରେଣ୍ଡସ୍ମାନଙ୍କୁ ନିଜେ ବନେଇଥିବା କିଛି ଷ୍ଟିକର୍ ସେଣ୍ଡ କରିବା। ମାନେ ନୂଆ ଷ୍ଟିକର୍ ତ ସେଣ୍ଡ ଆସୁଛି, ଇମୋଜି ସହିତ କିଛି ଷ୍ଟିକର୍ ଆସୁଛି, ତା ସହିତ କେମିତି ନିଜେ ନିଜ ଫଟୋକୁ ଆଜ୍ ଏ ଷ୍ଟିକର୍ ୟୁଜ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କୁ ସେଣ୍ଡ କରିବା ବା ନିଜେ କିଛି ଅନ୍ୟାନ୍ୟ ଷ୍ଟିକର୍ କ୍ରିଏଟ୍ କରିକି, ନିଜେ କେମିତି ଷ୍ଟିକର୍ କ୍ରିଏଟ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କୁ ସେଣ୍ଡ କରିବା। ତେଣୁକରି ଆମେ ସେଇଥିପାଇଁ ଆମେ କ'ଣ କରିବା, ସିମ୍ପଲି ପ୍ରଥମେ ହ୍ୱାଟ୍ସଆପ୍ର ନ୍ୟୁ ଅପଡ଼େଟ୍ ଭର୍ସନ୍ ଆସିଛି। ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ସେମାନେ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରେ ସେ ଆପଣଙ୍କର ହ୍ୱାଟ୍ସଆପ୍ ମେସେଞ୍ଜରକୁ ଅପଡ଼େଟ୍ କରିନିଅନ୍ତୁ। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ତ ଏଇଠି ମାଇ ଆପ୍ସ ଆଣ୍ଡ ଗେମ୍କୁ ଯିବେ। ଗଲା ପରେ ଏଇଠି ଅପଡ଼େଟ୍ର ଅପସନ୍ ଆସିବ। ଦେଖନ୍ତୁ, ଯାହା ଏଇଠି ଅପଡ଼େଟ୍ର ଅପସନ୍, ଏଇଠି ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଦେଖନ୍ତୁ, ଅପଡ଼େଟ୍ ମୁଁ କରିସାରିଛି। ଏମିତିକି ଆପଣ ଏଠି ଅପଡ଼େଟ୍ ଅପସନ୍ ଆସିଯିବ। ଆପଣ କ'ଣ କରିବେ, ଏଠି ଅପଡ଼େଟ୍ କରିନେବେ ହ୍ୱାଟ୍ସଆପ୍କୁ। ତ ହ୍ୱାଟ୍ସଆପ୍ ଅପଡ଼େଟ୍ ହେଇସାରିଲା ପରେ ଷ୍ଟିକର୍ ଆସିଛି କି ନାହିଁ ଜାଣିବା ପାଇଁ ଆପଣ କ'ଣ କରିବେ, ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଯେକୌଣସି ଗୋଟେ କଣ୍ଟାକ୍ଟକୁ ଓପନ୍ କଲେ, ଓପନ୍ କରିସାରିଲା ପରେ ଏଇଠି ଇମୋଜି ଉପରେ କ୍ଲିକ୍ କଲେ, ଇମୋଜି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ତଳେ ପୁରା ଲାଷ୍ଟରେ ସର୍ଚ୍ଚ ବାର୍ ଆଉ ଇମୋଜି, GIF file, ଏଇ ଯେଉଁ ଫାଇଲ୍ ଚିହ୍ନଟା ଅଛି, ଏଇଟା ହେଉଛି ଆକ୍ଚୁଆଲି ଷ୍ଟିକର୍ ଫାଇଲ୍। ଏଇଟା ଆସିଯାଇଛି। ତ ଏଇଠି ମାରି ସାରିଲା ପରେ ଆପଣ ଦେଖିବେ ଏମିତି ସବୁ ଆସିବ। କିନ୍ତୁ ଏକୁ ଛାଡ଼ିଲେ, ମାନେ ଏଇ ଯେମିତି ମୁଁ ଯେମିତି କ୍ରିଏଟ୍ କରିଛି, ଏଇଠି ଆପଣ କେମିତି କରିବେ? ତ ଏଥିପାଇଁ ଆପଣ କ'ଣ କରିବେ, ସିମ୍ପଲି ଏକୁ ବ୍ୟାକ୍ କରିନେବେ। ତ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଦୁଇଟା ଆପ୍ଲିକେସନ୍, ଏକ୍ସଟ୍ରା ଆପ୍ଲିକେସନ୍ ଦୁଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଏଠି ଆଗେ ସର୍ଚ୍ଚ କରିବେ ଆପଣ ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ଏଇ ଯେଉଁ ଲେଖାଯାଇଛି, ଆପଣ କିନ୍ତୁ ଲେଖିବେ ବ୍ୟାକଗ୍ରାଉଣ୍ଡ, ଏମିତି ସର୍ଚ୍ଚ ବାରରେ ଲେଖିବେ ବ୍ୟାକଗ୍ରାଉଣ୍ଡ ଇରେଜର୍। ସର୍ଚ୍ଚ କଲେ, ଲେଖିସାରିଲେ ଟାଇପ୍ କଲେ ଆସିଯିବ। ତ ଆସିଲା ପରେ ଆପଣ ଦେଖନ୍ତୁ, ଏଠି 1, 2, 3, 3 ନମ୍ବର ସିରିଆଲରେ ସର୍କଲର ଗୋଟେ ଆଇକନ୍, ସର୍କଲର ହେଇକି ଗୋଟେ ଆଇକନ୍ ଚିହ୍ନ ଅଛି। ତ ସେଇ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ସେଇ ଆପ୍ଲିକେସନଟାକୁ ଆପଣ ସବୁବେଳେ ଇନଷ୍ଟଲ୍ କରିବେ। ତ ମୁଁ ଇନଷ୍ଟଲ୍ କରିସାରିଛି, ଆପଣ ଏମିତି ଇନଷ୍ଟଲ୍ କରିନେବେ। ତ ପୁଣି ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଆବଶ୍ୟକତା ରହିଛି। ତ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ସେଇ ସର୍ଚ୍ଚ ବାରରେ ଆପଣ ଲେଖିବେ ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ଆସିଯାଇଛି ନା, ମାନେ ଗ୍ରୀନ୍ କଲର୍ ଗୋଟେ ଆଇକନ୍ ଆସୁଛି ନା, ଫାଇଲ୍ ଟାଇପ୍ର ଆଇକନ୍। ତ ଆପଣ ସେଟାକୁ ଆପଣ କ'ଣ କରିବେ, ଫୋନ୍ ଇନଷ୍ଟଲ୍ କରିନେବେ। କରିସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ସେଇ ଯେଉଁ ଆପ୍ଲିକେସନ୍ ଦୁଇଟି ଆପଣ ଇନଷ୍ଟଲ୍ କରିଛନ୍ତି, ତ ସେଇଠି ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଇରେଜର୍, ସେଇ ବ୍ୟାକଗ୍ରାଉଣ୍ଡ ଇରେଜର୍ ଆପ୍ଲିକେସନ୍କୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଲେଖା ହେଇଛି ଲୋଡ଼୍ ଫଟୋ। ତ ଲୋଡ଼୍ ଫଟୋ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରେ ଆସି ଆପଣ ଏଠି କ'ଣ କରିବେ, ଯେକୌଣସି ଗୋଟେ ଫଟୋ ସିଲେକ୍ଟ କରିବେ। ଯେପରିକି ମୁଁ ଏଇ ଫଟୋଟି ସିଲେକ୍ଟ କରୁଛି। ଫଟୋଟି ମୋର ସାଙ୍ଗକୁ ମୁଁ ସେଣ୍ଡ କରିବା ପାଇଁ ଚାହିଁବି ଷ୍ଟିକର୍ କରି। ତ ସିଲେକ୍ଟ କଲା ପରେ ତାକୁ ଆପଣ କ'ଣ କରିବେ ନା, କ୍ରପ୍ କରିନେବେ। ତ ଡନ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏହାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ ନା, ସେଥିପାଇଁ ଆପଣଙ୍କର ତଳେ ଦେଖନ୍ତୁ, ଏଠି ଇଫେକ୍ଟ ଲେଖା ହେଇଛି, ଏଠି ଅଟୋ, ମ୍ୟାଜିକ୍, ମାନୁଆଲ୍ ଏମିତି ସବୁ ରହିଛି। ତ ଆପଣ ଏଠି ମ୍ୟାଜିକ୍ ଉପରେ କ୍ଲିକ୍ କରିନେବେ। କରି ଏଠି ସର୍କଲ୍କୁ କ'ଣ କରିବେ ନା, ଏଇଠି ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ ପୁରା କରିନେବେ। ପୁରା ହ୍ୱାଇଟ୍ କଲର୍ ଆପଣ କ'ଣ କରିବେ, କରିନେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବ୍ୟାକଗ୍ରାଉଣ୍ଡକୁ ପୁରା ହ୍ୱାଇଟ୍ କରିନେଇଛି। ତ ଆପଣ ଏଇଠି ସିମ୍ପଲି ଦେଖନ୍ତୁ, ଏଇଠି ଲେଖା ହେଇଛି ଡନ୍, ତ ଟିକ୍ ମାର୍କ ଅଛି, ସେ ଟିକ୍ ମାର୍କରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍ମୁଥ୍, 0 ଟୁ 5 ପର୍ଯ୍ୟନ୍ତ ରହିଛି। ତ ଆପଣ 5 ଉପରେ କ୍ଲିକ୍ କରିନେଲେ କ'ଣ ହେବ ନା, ଏହା ଫଳରେ କ'ଣ ହେବ, ଯେଉଁ ସାଇଡ଼୍ରେ କଟ୍ କରିଛନ୍ତି ତ ସେଇଟା ବ୍ଲର୍ ହେଇଯିବ, ତ ସେଇଟା ଟିକେ ଭଲ ଦେଖାଯିବ। ନେକ୍ସଟ ଆପଣ କ'ଣ କରିବେ, ସେଭ୍ ଉପରେ କ୍ଲିକ୍ କରିନେବେ। ନୋ thanks, ପରେ ଦେଖିବା। ତ ନେକ୍ସଟ ପୁଣି ଫିନିଶ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିନେବେ। ତ ଆପଣ ଏଠି ପୁଣି ଆଡ଼୍ ଆସୁଛି, ଆଡ଼୍କୁ କ୍ଲୋଜ୍ କରିନେବେ। ତ ସିମ୍ପଲି ସେ କ'ଣ ହେଇଥିବ ନା, ଯେଉଁଟାକୁ ଆପଣ ଏଠି କ୍ରିଏଟ୍ କଲେ ସେଠି ସିଏ କ'ଣ ହେଇଥିବ ନା, ସେ ସେଭ୍ ହେଇଯିବ। ତ ସେଭ୍ ଆପଣ କ'ଣ କରିବେ, ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେଉଁ ଆଉ ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଥିଲେ। ଦେଖନ୍ତୁ, ଏଇଠି ଆସିଯାଇଛି। ସେଇଭଳିଆ କରିସାରିଲା ପରେ ସେଇ ଫଟୋଟି ଆପଣଙ୍କର ଏଇଠିକି ଆସିଯିବ। ନେକ୍ସଟ ଆପଣ କ'ଣ କରିବେ, ଟିକ୍ ମାର୍କରେ ଆପଣ କ'ଣ କରିବେ, କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେଲା ପରେ ସେ ଆଡ଼୍ ହେଇଯାଇଛି ନା, ଆଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ, ସିମ୍ପଲି ଆପଣ କ'ଣ କରିବେ ନା, ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଯେକୌଣସି କଣ୍ଟାକ୍ଟକୁ ଧର ଆପଣ ସେଣ୍ଡ କରିବା ପାଇଁ ଚାହିଁବେ, ଧର ସେଇ କଣ୍ଟାକ୍ଟକୁ ଆପଣ କ'ଣ କରିବେ ନା, ଓପନ୍ କଲେ। ଓପନ୍ କରିସାରିଲା ପରେ ସେଇ ଷ୍ଟିକର୍ ଅପସନ୍କୁ ଯେଉଁ ଯିବେ, ଗଲା ପରେ ଆପଣ ଏଠି କ୍ରିଏଟ୍ କରିଥିବେ ଯେଉଁ ଆସିଯାଇଛି, ତାକୁ ଆପଣ କ୍ଲିକ୍ କଲେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇଟା ଇଏ କରିଥିଲି, ତ କ୍ରିଏଟ୍ କରିଥିଲି, ଏଇଟା ଆସିଯାଇଛି। ଏହା ଉପରେ କ୍ଲିକ୍ କଲେ ସେଣ୍ଡ ହେଇଗଲା, ଆପଣ ସାଙ୍ଗକୁ ସେଣ୍ଡ ହେଇଗଲା।
ୟା ସହିତ ଆପଣ ଯଦି କିଛି ମେସେଜ୍ ବି ଟାଇପ୍ କରିବେ, ହାଏ କି ହ୍ୟାଲୋ, ସେଣ୍ଡ କରିପାରିବେ। ଏଇଟା ମୁଁ ନିଜକୁ ନିଜେ ସେଣ୍ଡ କରିଛି। ଏଇଟା ଆପଣ ଏମିତି କରିବେ, ଏମିତି କ୍ରିଏଟ୍ କରିବେ, ଆପଣ ବନ୍ଧୁ ମାନେ ଫ୍ରେଣ୍ଡସ୍ମାନଙ୍କୁ ସେଣ୍ଡ କରିବେ। Thank you. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ, କାରଣ ଏଇଟା ତ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କରିବେ। ଆଉ